ଆଜି ଆମେ ବନେଇବା ଗୋଟେ ସ୍ପେସିଆଲ୍ ଥାଳି, ଯେମିତି ସମସ୍ତେ ଓଷା ପର୍ବକୁ ବହୁତ ଭଲ ପାଆନ୍ତି, କାହିଁକିନା ଓଷା ପର୍ବ ସେତେବେଳେ ଲାଗେ ଯେତେବେଳେ ଘରେ କିଛି ଭଲ ମନ୍ଦ ହୁଏ। ତ ସେମିତି ଆଜି ଗୋଟେ ପ୍ରସ୍ତୁତ କରିବା ସ୍ପେସିଆଲ୍ ଥାଳି। ତ ଥାଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରେସର୍ ବସେଇ ଦେଇଛି। ତା ସାଙ୍ଗରେ ଘିଅ ଦେଇଦେଲି, ତେଜପତ୍ର, ଡାଲଚିନି, ତା ସାଙ୍ଗରେ ସବୁ ଗୋଟା ମସଲା ପକାଇ ସାରିଲା ପରେ ସେଥିରେ ଚାଉଳ ଦେଇଦେଲି, ହଳଦୀ, ଚିନି, ଲୁଣ ସବୁ ଦେଇଦେଇକି 4 ଗ୍ଲାସ୍ ପାଣି ଦେଇଦେଇକି ତାକୁ ପ୍ରେସର୍ କୁକର୍ରେ ବସେଇଦେଲି। ବସେଇ ସାରିଲା ପରେ 3ଟି ସିଟି ଆସିବାକୁ ତାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ତା ସାଙ୍ଗରେ ଡାଲି ସିଝେଇ ଦେଇଥିଲି, ହରଡ଼ ଡାଲି ବସେଇଥିଲି। ତ ସାଧାର ପ୍ଲେନ୍ ଡାଲି। ଏଠି ତେଲ ଦେଇଦେଲି, ସୋରିଷ, ଜିରା, ତା ସାଙ୍ଗରେ ପଞ୍ଚଫୁଟଣ, ଟମାଟୋ, ହଳଦୀ ପକାଇ ଦେଇକି ମସଲାର ତଡ଼କାଟା ପୁରା ଜବରଦସ୍ତ କରିଦେଲି। ତା ସାଙ୍ଗରେ ପକାଇଦେଲି ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ସବୁ ଜିନିଷ ହେଇଗଲା ପରେ ଏବେ ତ ଡାଲି ହେଇଗଲା। ଆପଣମାନଙ୍କୁ କ'ଣ କରିକି ଦେଖେଇବି ଜାଣିପାରୁନି ସାଙ୍ଗମାନେ। ଏଇଠିକିନି ତେଲ ପକାଇ ସାରିଲା ପରେ ପୋଟଳ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେଲି। ତା ସାଙ୍ଗରେ ହଳଦୀ ଆଉ ଲୁଣ ଦେଇ ଦେଇକିରି ସାଧା ସିମ୍ପଲ୍ ଭଜା ଗୋଟେ ବନେଇଲି। ତା ସାଙ୍ଗରେ ସେଇ ତେଲରେ ଏଠି ବାଇଗଣ ପକାଇଦେଲି। ବାଇଗଣ ସାଙ୍ଗେ ହଳଦୀ, ଲୁଣ ସେମ୍ ଜିନିଷ ପକାଇକି ଟିକେ ଲାଲ କଲା ଯାଏଁ ଭାଜି ନେଲି। ଭାଜି ହେଇଗଲା ପରେ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ପ୍ଲେଟ୍କୁ ବାହାର କରିସାରିଲା ପରେ ଏଇଥିରେ ଆମେ ଛତୁ ପକାଇଦେବା। ତ ଛତୁ ପକାଇ ସାରିଲା ପରେ ମସଲା ତ ଦରକାର ନା। ତ ଏଠି ମୁଁ ମଗଜ ନେଇଛି, ଟମାଟୋ ନେଇଛି, ଆଉ ତା ସାଙ୍ଗରେ ଗୋଟା ମସଲାରେ ନେଇଛି ଗୋଟେ ଗୁଜୁରାତି, ତା ସାଙ୍ଗରେ ଡାଲଚିନି, ଏଇସବୁକୁ ନେଇକରି ଗୋଟେ ପିଓର କରିକି ମସଲାଟେ ବାଟିକି ଆଣିଦେଲି। ତା ସାଙ୍ଗରେ କଡ଼େଇରେ କିଛି ତେଲ, ତେଜପତ୍ର, ଡାଳଚିନି, ତା ସାଙ୍ଗରେ ହଳଦୀ ଆଉ ତା ସାଙ୍ଗରେ କରି ପାଉଡ଼ର, ଲଙ୍କାଗୁଣ୍ଡ, ଏସବୁ ଜିନିଷ ଦେଇସାରିଲା ପରେ ଯେଉଁ ମସଲା ଟିକେ ବାଟିକି ଆଣିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏଇ ଜିନିଷକୁ ସବୁ ଜିନିଷକୁ ଦେଇସାରିଲା ପରେ ଭଲ ଭାବରେ ମସଲା ଗୋଟେ କଷେଇଦେବା। ତା ସାଙ୍ଗରେ ମସଲା ଟିକେ ହେଇ ଆସିଲା ବେଳକୁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ମସରୁମ୍କୁ ଭାଜିକି ରଖିଛେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଗୋଟା ଗୋଟା ମସରୁମ୍ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା ଆଉ ତା ସାଙ୍ଗରେ ଟେଷ୍ଟ ତ ପୁରା ଜବରଦସ୍ତ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କ ପାଇଁ ଏଇଟା ଏଇ ଯେଉଁ ଥାଳିଟି ଆଣିଛି ସାଙ୍ଗମାନେ, ଆପଣମାନେ ଗୋଟେ ଗୋଟେ ଭିଡ଼ିଓକୁ ବେଶୀ ପସନ୍ଦ କରୁନାହାନ୍ତି, ତ ସେଥିଲାଗି ଆଜି ଆପଣମାନଙ୍କ ପାଇଁ ଫୁଲ୍ ଥାଳି ନେଇ ଆସିଛି। ଯଦି ଆପଣମାନଙ୍କୁ ମୋର ରେସିପି ମାନେ ଭଲ ଲାଗିବ ତ ପ୍ଲିଜ୍ ଟିକେ ଗୋଟେ ଲାଇକ୍ ଆଉ କମେଣ୍ଟ, ଆଉ ନିଶ୍ଚୟ ଆପଣମାନେ ଆଗକୁ ଗୋଟେ ଲାଇକ୍ କଲେ ମୋତେ ବହୁତ ମୋଟିଭେସନ୍ ଲାଗିବ, ତା ସାଙ୍ଗରେ ଆଗକୁ ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରିବି। ତ ଆଜିର ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।